ଅଟଳ ବିହାରୀ ଲୁକ୍ରେ ପଙ୍କଜ ତ୍ରିପାଠୀ, ଅଭିନେତାଙ୍କୁ ଚିହ୍ନିବା କଷ୍ଟକର। ତେବେ ରବିବାର ଅର୍ଥାତ୍ ଗତକାଲି ପଙ୍କଜ ତ୍ରିପାଠୀଙ୍କ ଆଗାମୀ ଚଳଚ୍ଚିତ୍ର ମେନ୍ ଅଟଲ ହୁଁର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଛି। ପୋଷ୍ଟରରେ ପଙ୍କଜ ତ୍ରିପାଠୀଙ୍କୁ ଚିହ୍ନିବା କଷ୍ଟକର। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପରି ଦେଖାଯାଉଛନ୍ତି। ରବି ଯାଦବଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ପ୍ରଥମ ପୋଷ୍ଟର ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ପ୍ରଥମ ଥର ପାଇଁ ପଙ୍କଜ ତ୍ରିପାଠୀଙ୍କ କୌଣସି ଚଳଚ୍ଚିତ୍ରରେ ଏଭଳି ଜୋରଦାର ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଫିଲ୍ମର ପ୍ରଥମ ମୋସନ ପୋଷ୍ଟର ସେୟାର କରି ପଙ୍କଜ ତ୍ରିପାଠୀ ଲେଖିଛନ୍ତି, କେବେ ବି ହଲଚଲ ନୁହେଁ, କେବେ ମୁଣ୍ଡ ନୁଆଁଇ ନାହିଁ, ମୁଁ ଏକ ଅନନ୍ୟ ଶକ୍ତି, ମୁଁ ସ୍ଥିର ଅଟେ। ତେବେ ପଙ୍କଜ ତ୍ରିପାଠୀ ଲେଖିଛନ୍ତି, ଏହି ଅନନ୍ୟ ବ୍ୟକ୍ତିତ୍ୱକୁ ପରଦାରେ ପ୍ରକାଶ କରିବାର ମୋତେ ସୁଯୋଗ ଦିଆଯାଇଛି। ମୁଁ ଭାବପ୍ରବଣ ଅଟେ। ମୁଁ କୃତଜ୍ଞ ପ୍ରେକ୍ଷାଳୟରେ ମେନ୍ ଅଟଲ ହୁଁ ଡିସେମ୍ବର 2023ରୁ। ତେବେ କହିବାକୁ ଗଲେ ଦର୍ଶକଙ୍କୁ ଫିଲ୍ମ ପାଇଁ ପୁରା ବର୍ଷ ଏଣିକି ଅପେକ୍ଷା କରିବାକୁ ପଡ଼ିବ। ନିର୍ମାତାମାନେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ବାର୍ଷିକୀରେ ପଙ୍କଜ ତ୍ରିପାଠୀଙ୍କ ଅନେକ ପୋଷ୍ଟର ସେୟାର କରିଛନ୍ତି, ଯେଉଁଥିରେ ସେ ଅଟଳ ବିହାରୀ ବାଜପେୟୀ ଲୁକ୍ରେ ନଜର ଆସିଛନ୍ତି। ଆଗକୁ ଦେଖିବା ବାକି ରହିଲା ମେ ଅଟଲ ହୁଁରେ ଅଭିନେତା ପଙ୍କଜ ତ୍ରିପାଠୀ କେତେ ପ୍ରଶଂସା ସାଉଁଟୁଛନ୍ତି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।